ପାରଳାଖେମୁଣ୍ଡିରେ କ୍ରାଇମବ୍ରାଞ୍ଚ ଟିମ୍ କ୍ରାଇମ୍ ସ୍ପଟରେ ତଦନ୍ତକାରୀ ଟିମ୍ ପାରଳାଖେମୁଣ୍ଡି ଥାନାରେ ପହଞ୍ଚି ଆଇଆଇସିଙ୍କ ସହ ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି। ଏହାପରେ ଏସିଏଫ୍ ସୌମ୍ୟରଞ୍ଜନଙ୍କ ସରକାରୀ ବାସଭବନରେ କ୍ରାଇମବ୍ରାଞ୍ଚ ଓ ଫରେନ୍ସିକ୍ ଟିମ୍ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛନ୍ତି। ଟିମ୍ରେ ଅଛନ୍ତି ଫାୟାର ଅଧିକାରୀ। କ୍ରାଇମବ୍ରାଞ୍ଚ ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ରଙ୍କ ନେତୃତ୍ୱରେ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଆଜି ଡିଜିପିଙ୍କ ନିର୍ଦ୍ଦେଶରେ କ୍ରାଇମବ୍ରାଞ୍ଚକୁ ମାମଲା ହସ୍ତାନ୍ତର ହୋଇଥିଲା। ଜଣେ ଡିଏସ୍ପି ର୍ୟାଙ୍କର ଅଧିକାରୀଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ତଦନ୍ତ କରିବ। ପୂର୍ବରୁ ପାରଳାଖେମୁଣ୍ଡିରେ କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍ ସେଠାରେ ତଦନ୍ତ କରୁଛନ୍ତି। ସେମାନଙ୍କୁ ସାହାଯ୍ୟ କରିବେ 6 ଜଣିଆ ଫରେନ୍ସିକ୍ ଟିମ୍। ଏଥିରେ ଫିଜିକ୍ସ, କେମିଷ୍ଟ୍ରି ଏକ୍ସପର୍ଟ ଓ ଫାୟାର ଅଧିକାରୀ ଅଛନ୍ତି। ମୂଳରୁ ତଦନ୍ତ ଆରମ୍ଭ କରାଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ଜୁଲାଇ 12 ତାରିଖ ରାତିରେ ପୋଡ଼ି ଯାଇଥିଲେ ପାରଳାଖେମୁଣ୍ଡି ଏସିଏଫ୍। ତା ପରଦିନ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା।
ଡିଜିପିଙ୍କ ନିର୍ଦ୍ଦେଶ କ୍ରମେ ଆମର କ୍ରାଇମବ୍ରାଞ୍ଚ ଯେଉଁ ଏସିଏଫ୍ଙ୍କ ମୃତ୍ୟୁ ମାମଲା ହେଇଥିଲା ଗଜପତିରେ, ସେଟାକୁ ଆମେ ଟେକ୍ ଓଭର କରିଛୁ। ସେଥିରେ ଆମର 3 ଜଣିଆ ଟିମ୍ କରାଯାଇଛି। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଇନଭେଷ୍ଟିଗେସନ୍ ହେଉଛି। ତାଙ୍କୁ ସହାୟତା କରିବା ପାଇଁ ଜଣେ ଇନ୍ସପେକ୍ଟର ଆଉ ଜଣେ ସବ୍ ଇନ୍ସପେକ୍ଟର ମଧ୍ୟ ରହିଛନ୍ତି। ଆଉ ଏଇ ଟିମ୍ ତଦନ୍ତ ସବୁ ଦିଗରୁ ଅନୁଧ୍ୟାନ କରିକି ତଦନ୍ତ କରିବେ ଏବଂ ଏଇ ଟିମ୍କୁ ସାହାଯ୍ୟ କରିବା ପାଇଁ ଆମେ ଗୋଟେ 6 ଜଣିଆ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ନିୟୋଜିତ କରିଛୁ। ଏଥିରେ ଆମର ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍ର 3 ଜଣ ଏକ୍ସପର୍ଟ, ଫିଜିକ୍ସ, କେମିଷ୍ଟ୍ରି ଏବଂ ଯେଉଁ ରହିଛି ଫିଙ୍ଗର ପ୍ରିଣ୍ଟ, ସେଇ ଏକ୍ସପର୍ଟ ରହିଛନ୍ତି। ଏତଦ୍ ବ୍ୟତୀତ ଭିଡ଼ିଓ, ଫଟୋ ପ୍ଲସ୍ ଆମର ଯେଉଁ ଫାୟାର ଡିପାର୍ଟମେଣ୍ଟର ମଧ୍ୟ ଜଣେ ଏକ୍ସପର୍ଟଙ୍କୁ ସାମିଲ କରାଉଛୁ। ତେଣୁ ଏଇ ଘଟଣାର ସବୁ ଦିଗରୁ ସେମାନେ ତଦନ୍ତ କରିବେ ଏବଂ ଆଗକୁ ପୁଣି ଯାହା କରିବାର ଅଛି ଆମେ ସବୁ ଅଲ୍ ଆଙ୍ଗେଲରୁ ଏଟାକୁ ତଦନ୍ତ କରିବୁ। ବର୍ତ୍ତମାନ ଆମେ ଫ୍ରେଶ୍ ଭାବରେ ସବୁ ଦିଗଟାକୁ ଆମେ ଇନଭେଷ୍ଟିଗେସନ୍ କରିବୁ ଏବଂ ସବୁ ଯାହା ଯାହା ମିଡ଼ିଆରେ ଆସିଛି, ଯାହା ଆସିଛି, ଆମେ ସବୁ ଦିଗଟାକୁ ତଦନ୍ତ କରିବୁ। କ୍ରାଇମବ୍ରାଞ୍ଚ ମୂଳରୁ ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରିବ। ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ଏବେ ସ୍ପେକୁଲେସନ୍ କରିବା ନାହିଁ, ଟିମ୍ ତଦନ୍ତ କରନ୍ତୁ, ତାପରେ ଆମେ ଟାଇମ୍ ଟୁ ଟାଇମ୍ ଆପଣଙ୍କୁ ତାର ଅପଡେଟ୍ ନିଶ୍ଚିତ ଭାବରେ ଜଣାଇବୁ।
କ୍ରାଇମବ୍ରାଞ୍ଚ ନେଲା, ତେଣୁ ଆମର ମେନ୍ ଦାବି ହେଉଥିଲା ଯେ ବିଦ୍ୟାଭାରତୀ, ରୋଷେଇଆ ଆଉ ଡିଏଫ୍ ଆଙ୍କୁ 302 ଦଫା ଆଉ 120 2 ଦଫା ଲାଗିଛି। ତେଣୁ ତାଙ୍କୁ ଆରେଷ୍ଟ ନହେଲା ପର୍ଯ୍ୟନ୍ତ ଆମେ ଖୁସି ନାହୁଁ। ଯଦି କ୍ରାଇମବ୍ରାଞ୍ଚ ନ କରିବ, ଆମେ ସିବିଆଇ ପାଇଁ ଯିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଆମେ ସିବିଆଇ ଇନକ୍ୱାରି ପାଇଁ ଚିଠି ଦେଇଛୁ। ଅପେକ୍ଷା କରିବୁ, ଦେଖିବା। କ୍ରାଇମବ୍ରାଞ୍ଚ ତ ମାସେ ପୋଲିସ ତାର କ'ଣ ତଦନ୍ତ କଲା, କିଛି କାଣ୍ଡମୁଣ୍ଡ ମିଳିଲାନି। ଏ କ୍ରାଇମବ୍ରାଞ୍ଚ କ'ଣ କରୁଛି ଆମେ ଅପେକ୍ଷା କରୁଛୁ। ତାପରେ ଯାଇକି ଆମେ ହାଇକୋର୍ଟରେ ନ୍ୟାୟ ପାଇଁ ସିବିଆଇ ତଦନ୍ତ ପାଇଁ ଦରଖାସ୍ତ କରିବୁ। ଆମେ ବସି ରହିବୁନି କେବେ। ଆମ ଛୁଆ ଯେତେବେଳେ ଯାଇଛି ଆମେ ଛାଡ଼ିବୁନି। ଯେଉଁମାନେ ଦୋଷୀ ତାଙ୍କୁ ଦଣ୍ଡ ଦିଆଯାଇଛି ଦେବା ପର୍ଯ୍ୟନ୍ତ ଆମେ ଶେଷ ଜୀବନ ଥିବା ପର୍ଯ୍ୟନ୍ତ ଆମେ ଲାଗିକି ରହିବୁ।
ପ୍ରଥମେ ତାର ସ୍ତ୍ରୀ ବିଦ୍ୟାଭାରତୀ ପଣ୍ଡା ଆଉ ରୋଷେୟା ମନ୍ମଥ କୁମ୍ଭ, ଏଇ ଦୁଇ ଜଣଙ୍କୁ କଷ୍ଟଡିଆଲ ଇଣ୍ଟରୋଗେସନ୍ କରାଯାଉ। ଆମେ ଏଇଟା ପ୍ରଥମ ଦାବି ରଖୁଛୁ। ଦ୍ୱିତୀୟରେ ଯେଉଁ ଡିଏଫ୍ଓ ଅଛନ୍ତି, ଡିଏଫ୍ଓଙ୍କ ୟା ଦେହରେ ସମ୍ପୃକ୍ତି ଆଉ ଓଆଇସି ମମତା ପଣ୍ଡା ୟା ଭିତରେ ପୁରା ପୂର୍ଣ୍ଣ ମାତ୍ରାରେ ସମ୍ପୃକ୍ତି ଅଛନ୍ତି। କାହିଁକି ନା ମାନେ ହତ୍ୟାକାଣ୍ଡରେ ମେ ବି ସମ୍ପୃକ୍ତି ନଥାଏ ମମତା ପଣ୍ଡାଙ୍କର, ଆମେ ତ ଜାଣିନାହୁଁ। କିନ୍ତୁ ଯେଉଁ ହିସାବରେ ସେ ରୋଗୀର ଇନସିଡେଣ୍ଟ ହେଲା ପରେ ତାକୁ ଯେଉଁ ହିସାବରେ କଟକ ପର୍ଯ୍ୟନ୍ତ ସେ ପହଞ୍ଚେଇଛନ୍ତି, ମାନେ ରୋଗୀକି ଆଉ ବିଦ୍ୟାଭାରତୀ ପଣ୍ଡାକୁ, ସେଇଠୁ ପୁରା ସନ୍ଦେହ ଘରକୁ ଆସୁଛି। କାରଣ ଗୋଟେ ଜାଗାରେ ସେଇ ଯେଉଁ ମେଡ଼ିକାଲ, ପାରଳାଖେମୁଣ୍ଡି ମେଡ଼ିକାଲରେ ସେ ରୋଗୀକି ରଖିଛନ୍ତି, ତାଙ୍କ ହିସାବରେ 9ଟାରୁ 12:30 ପର୍ଯ୍ୟନ୍ତ ରଖିଛନ୍ତି। 9ରୁ ସେ ମେଡ଼ିକାଲରେ କିଛି ତ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପାରଳାଖେମୁଣ୍ଡି ମେଡ଼ିକାଲରେ ବର୍ନ ୱାର୍ଡ଼ କ'ଣ ଅଛି ଆଉ ସେଠି କ'ଣ ଡକ୍ଟର ଅଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ। ସନ୍ତୋଷ, ସୌମ୍ୟରଞ୍ଜନଙ୍କର ମୃତ୍ୟୁ ମାମଲା କଥା ଯଦି କହିବା, ମାସେ ପରେ ବି ରହସ୍ୟ ଉନ୍ମୋଚନ ହୋଇନି। ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ତଦନ୍ତ ହସ୍ତାନ୍ତର ହୋଇଛି ଏବଂ କ୍ରାଇମ୍ ସ୍ପଟରେ ବର୍ତ୍ତମାନ ତଦନ୍ତକାରୀ ଟିମ୍ ପହଞ୍ଚି ସାରିଛନ୍ତି, ଯାହା କ୍ରାଇମବ୍ରାଞ୍ଚ ଏଡିଜି ମଧ୍ୟ ସୂଚନା ଦେଇଛନ୍ତି।